ପୁଅର ଚଏସରେ ଟିକେ ବି ଖୁଣ ନାହିଁ। ଇଏ ହେଲା ମୋ ସାନ ପୁଅ ଅରମାନ। ଆରେ ଅରମାନ, ତୁ କିଛି ପଚାରିବୁନି?
ନାଇଁ ମା, ମୋର ଟିକେ କାମ ଅଛି, ମୁଁ ଆସୁଛି। ତୋ ପସନ୍ଦ ହେଲା? ନାଇଁ ନାଇଁ, ତୋ ପସନ୍ଦ ମାନେ ମୁଁ ସମସ୍ତଙ୍କ ପସନ୍ଦ।
ନେ ମା, ଏଇଟା ହଉଛି ରାୟଚରଣ ବଂଶର ପ୍ରତୀକ, ଖାନଦାନର ସନ୍ତକ। ନେ।
ରହ ମା, ଗୋଟେ ମିନିଟ୍। ସୁନୈନା, ଇଏ ମୋ ଜୀବନ ଅରମାନ। ଦେଖ ଅରମାନ, ତୁ ନ କହିଲା ପର୍ଯ୍ୟନ୍ତ କିଛି କଥା ହବନି, କୌଣସି କଥା ଆଗକୁ ଯିବନି। କାହିଁକି ନା ମୋ ପସନ୍ଦ ଅପେକ୍ଷା ମୁଁ କାହିଁକି ତତେ ବେଶୀ ଭଲ ପାଏ। ତୋ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ସୁନୈନା, ଗୋଟେ କଥା ମନେ ରଖିବ, ମୋ ଭାଇ ମୋ ଜୀବନ, ତା ଖୁସିରେ ମୁଁ ଖୁସି। ତମ ଭଲ ପାଇବା ପଛେ ମୋ ପ୍ରତି କମିଯାଉ, ମୋର କୌଣସି ଆପତ୍ତି ନାହିଁ। ହେଲେ ମୋଠୁ ଅଧିକା ତମେ ଅରମାନକୁ ଭଲ ପାଅ।
ଅରମାନ ପାଇଁ ତା ଜୀବନ ଛାଡ଼ିଯିବ। ତତେ ମୋର ଗୋଟିଏ ଅନୁରୋଧ, ତୁ କେବେ ବି ଦି ଭାଇଙ୍କ ମଝିରେ ପାଚେରୀ ହେଇ ଛିଡ଼ା ହବୁନି। ସବୁବେଳେ ତୁ ତାକୁ ତୋ ପଲକ କାନିରେ ଘୋଡ଼େଇ ରଖିବୁ।
ଆଜ୍ଞା, ମୋ ଝିଅ ତା କର୍ତ୍ତବ୍ୟରେ କେବେ ଅବହେଳା କରିବନି, ଆପଣ ଦେଖିବେନି ତ।
ଅରମାନ, ତୁ ସୁନୈନା ସହ କଥା ହ। ତୋ ମନରେ ଯାହା ଆସୁଛି ପଚାର। ତୁ ଚଏସ୍ କଲା ପରେ ହିଁ କଥା ଆଗକୁ ବଢିବ। ମା, ଅରମାନ, ସୁନୈନା ସହ କଥା ହଉ, ଆମେ ଭିତରକୁ ଯିବା।
ହଁ।
ଆସ ଭିତରକୁ ଆସ।
ଅରମାନ, ହଁ, ନାଇଁ ନାଇଁ, ମୋର କିଛି କଥା ନାହିଁ। ତୁ ଆଗ ଫାଇନାଲ କର ଏ ବାହାଘର ହବ କି ନାହିଁ, ଓକେ?
କି ଅଦ୍ଭୁତ ସଂଯୋଗ! ଯିଏ ମତେ ଦିନେ ରାସ୍ତା ଉପରେ ଅଧା ଲଙ୍ଗଳା କରି ମୋ ଇଜ୍ଜତ ନେବାକୁ ବସିଥିଲା, ଆଜି ସେଇ ଝିଅ ସେ ଘରର ଇଜ୍ଜତ ହବାକୁ ଯାଉଛି। ଏ ଅରମାନ, ଆସ, ଆମେ ଦି ଜଣ ଏଠି ଏକା ଅଛନ୍ତି, ଆଉ କେହି ବି ନାହାନ୍ତି। ଆସ, ୟାଠୁ ଭଲ ସୁଯୋଗ ତମ ଜୀବନରେ ଆଉ କେବେ ବି ଆସିବନି। ଆସ ଅରମାନ, ଆସ। ସିଏ ଦିନେ ମତେ ରାସ୍ତା ଉପରେ ଲଙ୍ଗଳା କରିବାକୁ ବସିଥିଲା, ମୋ ଇଜ୍ଜତ ନେବାକୁ ବସିଥିଲା। ମୁଁ ତା ଘରକୁ ବୋହୂ ହେଇଛି କେମିତି? କେମିତି ତା ଭାଇକୁ ବାହା ହେବି? କେମିତି ବାହା ହେବି ମୁଁ?
ତମେ ସେ ଦିନ କଥା ଭୁଲିଯାଅ, ସେ ଦିନ କଥା ତମେ ମନେ ରଖିଛନ୍ତି। ମୋ ଭାଇ ତମକୁ ବହୁତ ଭଲ ପାଏ, ସେ ତମକୁ ଭଲ ପାଏ, ବହୁତ ଭଲ ପାଏ। ମୋ ଭାଇ ମୋ ପାଇଁ ଜୀବନ। ମୋ ଭାଇର ଜୀବନ ନଷ୍ଟ ହେଇଯାଉ, ମୋ ପାଇଁ ତା ଜୀବନରେ ଦୁଃଖ ଆସୁ, ମୁଁ କେବେ ବି ଚାହେଁନି। ତମ ପରିବାର ଅନେକ ମତେ କେତେ ଭଲ କଥା ପ୍ରିୟ, ହେଲେ ମୋ ଭାଇ ଘୃଣା କରନ୍ତି, ତମେ ଏତେ ମନା କରନି। ତମେ ସେଦିନର କଥାକୁ ମନ ଭିତରେ ବାହାର କରିଦିଅ। ହେଲେ ତା କେବେ କାହାକୁ କହିବନି ଭାଉଜ। ମୁଁ ତମକୁ ହାତ ଯୋଡ଼ି।
ଦେଖ, ମୁଁ ତମ ଭାଇକୁ ବାହା ହେବି। ମୁଁ ତମ ଘରକୁ ବୋହୂ ହେଇଯିବି। ତମରି ଭାଉଜ ହୋଇ ତମରି ଘରେ ରହି ମୁଁ ତମକୁ ସାରା ଜୀବନ କନ୍ଦାଇବି। ସେଦିନ କଥା ମୁଁ ଯେମିତି ଆଜି ପର୍ଯ୍ୟନ୍ତ ଭୁଲି ପାରୁନି, ଠିକ ସେମିତି ସେଇ ଘରେ ରହି ମୁଁ ତମକୁ ସେଦିନର କଥାଟା ମନେ ପକେଇଦେବି। ସେଦିନ ମୁଁ କାନ୍ଦୁଥିଲି, ତମେ ହସୁଥିଲ। ଆଜିଠାରୁ ତମେ କାନ୍ଦିବ, ଏ ସୁନୟନା ହସିବ, ମନ ଖୋଲି ହସିବ। ସେଦିନ ମୁଁ କାନ୍ଦୁଥିଲି, ତମେ ହସୁଥିଲ। ଆଜିଠାରୁ ତମେ କାନ୍ଦିବ, ମୁଁ ହସିବି।